ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମାର୍ଗଶିରର ମାସ ଚାଲିଛି। ମାଙ୍କ କୃପା ଆମ ସମସ୍ତଙ୍କ ଉପରେ ରହୁ, ଏଇ ଆଶା ଓ ବିଶ୍ୱାସରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା। ମୋ ମନରେ ଗୋଟେ କଥା ଆସୁଛି। ମୋର ମନେ ଅଛି, ଗୋଟେ ଏମିତି କଥା ଚାଲୁ ଚାଲୁ, ଜୀବନରେ କ'ଣ ଥାଏ ନା, ମୋ ପାଖରେ ଯାହା ଅଛି ସେଇଟା ସହଜରେ ବେଳେବେଳେ ଦେଖାଯାଏ ନାହିଁ। ମନେ ପଡ଼ିଯାଏ ଯାହା ମୋ ପାଖରେ ନାହିଁ, ତା ପାଇଁ ମନ ଦୁଃଖ ହେଇଥାଏ। ମନ ଦୁଃଖ ହୁଏ, ସମସ୍ତଙ୍କ ସହିତ ହେଉଥିବ। କାରଣ ଥରେ ଜିନିଷ ମିଳିଗଲା ତାହା ମର୍ଯ୍ୟାଦା କମିଯାଏ। କାହିଁକିନା ଯେପର୍ଯ୍ୟନ୍ତ ମିଳିନାହିଁ ଆମେ ସମସ୍ତେ ଓ ହୋ ମୋର ଦରକାର, ମୋର ଦରକାର, ମୋର ଦରକାର। ମିଳିଗଲା, ହଁ ମିଳି ତ ଗଲା, ଆଉ କ'ଣ, ସିଏ ପଳେଇଲା ପଛକୁ, ନୂଆ ଲିଷ୍ଟ ତିଆରି ହେଇଯାଏ। ଏଇଭଳି ଜଣେ ଗୁରୁଜନଙ୍କ ପାଖରେ ଥରେ ମନ ଉଣା କରି ମୋର ଜଣେ ବନ୍ଧୁ କହୁଥିଲେ, ଆଜ୍ଞା ଏଇଟା ମୋର ଜୀବନରେ ହେଇପାରିଲାନି, ଏଇଟା ହେଉନି, ଏଇଟା ନାହିଁ, ଏଇଟା ନାହିଁ କରି ଭାରି ମନ ଉଣା କଲେ। କହିଲେ, ବାବା ତମକୁ ଲାଗୁଛି ତମର ଏଗୁଡ଼ା ହେଇନାହିଁ, କିନ୍ତୁ ତମେ ଏବେ ପର୍ଯ୍ୟନ୍ତ ଦେଖିନ ପ୍ରଭୁ ତମକୁ କ'ଣ କ'ଣ ଦେଇସାରିଛନ୍ତି। ତମକୁ ଯାହା ଯାହା ପ୍ରଭୁ ଦେଇଛନ୍ତି, ବୋଧହୁଏ ଏ ଦୁନିଆରେ ଏମିତି 40% ଲୋକ ଥିବେ ତାଙ୍କ ପାଖରେ ଏ ସୁବିଧା ନଥିବ। ତମେ ସେଇଟା ତାହେଲେ ଭାବିକି ଟିକେ ଖୁସି ହେଇଯାଅ। କାରଣ ତାର ଗୋଟିଏ ମନ୍ତ୍ର ସିଏ ବୁଝେଇଥିଲେ ମୋତେ, ମାନେ ମୁଁ ସେଇଠି ଥିଲି ଯେହେତୁ ବୁଝିଥିଲି। ସେ କହିଲେ ସବୁ ସିଏ ଦେଇଛନ୍ତି, ଦୁଃଖ ସୁଖ କଷ୍ଟ ମାନେ ଯାହା ଦୁନିଆରେ ଅଛି ସବୁ ସିଏ ଦେଇଛନ୍ତି। ସେ କିଛି କାହାର ମାନେ ବୁଝିନାହାନ୍ତି, ସେ କେବଳ ତଥାସ୍ତୁ କୁହନ୍ତି। ଯଦି ଯାହା ପାଇଛ ତା ପାଇଁ ଖୁସି ହେବ, ଗୁଣିକି ପୁଣି ଫେରେଇବେ। ଯଦି ଯାହା ନାହିଁ ତାହା ପାଇଁ ଦୁଃଖୀ ହେବେ, ଗୁଣିକି ଫେରେଇବେ। ନିଜ ଚିନ୍ତା କ'ଣ କରିବେ? ମୁଁ ସେଇଦିନ ଗୋଟେ ବଡ଼ ମନ୍ତ୍ର ପାଇଗଲି, ଯାହା ଅଛି ତା ପାଇଁ ଟିକେ ଖୁସି ହେଇଯିବା, ପ୍ରଭୁକୁ ପ୍ରବଳ ଧନ୍ୟବାଦ ଦେବା, ଆଜ୍ଞା ସବୁ ଆସିକି ପହଞ୍ଚିଯିବ। ସିଏ କହିଥିଲେ, ମୁଁ ବୁଝିଗଲି। ସେଇଥିପାଇଁ ଇଏ ମଞ୍ଚରେ ମୁଁ ଯେତେବେଳେ ବି ଆସେ ମୋ ମନରେ ଦ୍ୱନ୍ଦ୍ୱ ନଥାଏ। କାହିଁ ନା ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ମୁଁ ଜାଣିଛି ଜଣେ ଅଛନ୍ତି ଯାହାଙ୍କ ପାଖକୁ ଯିବି, ପ୍ରାଞ୍ଜଳ ଭାବରେ ସେ ବୁଝେଇଦେବେ। ସିଏ କିଏ? ସିଏ ଆଜି ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ ଜୀବନର ଶୈଳୀ ଉପରେ ଆଧାରିତ ଭିନ୍ନ ଧରଣର କାର୍ଯ୍ୟକ୍ରମ ବେଦବ୍ୟାସକୁ ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ କୋଟି କୋଟି ପ୍ରଣାମ। ନିଶ୍ଚିତ ରୂପେ ଭଗବାନ ହେଉଛନ୍ତି ସବୁଠାରୁ ବଡ଼ ଲୋକ। ଯେତିକି ଦେଇଛନ୍ତି ଯଦି ଆମେ ସନ୍ତୁଷ୍ଟ ହେବା, ଦୁଃଖ ଜୀବନରେ ରହିବେ ନାହିଁ। ଆମେ ଦେଖିଛନ୍ତି କେବେ ଘଣ୍ଟାର ଯେଉଁ କଣ୍ଟା ଅବିରତ ଧାରାରେ ଠିକ୍ ନିୟମରେ ଚାଲିଥାଏ ବୋଲି ପ୍ରତ୍ୟେକ ଲୋକ ତାକୁ ହିଁ ବିଶ୍ୱାସ କରିଥାନ୍ତି। 10ଟା ବାଜିଲା, 11ଟା ବାଜିଲା, 11:30 ବାଜିଲା, କାହିଁକି ନା ନିର୍ଦ୍ଦିଷ୍ଟ ନିୟମରେ ଘଣ୍ଟା ଘଣ୍ଟା ଚାଲିଛି। ଭଗବାନ କହିଲେ ଠିକ୍, ତୁମେ ଯଦି ମଣିଷର ନୀତି ନିୟମରେ ଠିକ୍ ଠିକ୍ ଚାଲିବ, ଲୋକ ବି ତୁମକୁ ବିଶ୍ୱାସ କରିବେ। ତୁମେ ଯେମିତି ଘଣ୍ଟା ଘଣ୍ଟାକୁ ବିଶ୍ୱାସ କରୁଛ, ଲୋକ ତୁମକୁ ବିଶ୍ୱାସ କରିବ, ତୁମ ଭିତରେ ଯଦି ନିୟମ ଠିକ୍ ରହିବ। ତେଣୁ ସେଇ ନିୟମ କାନୁନରେ ଆମେ ଆଗକୁ ଯିବା। ବଢ଼ିଆ ମାସ, ବଢ଼ିଆ ଦିନରେ ପୁପିନ୍ଦର ଭାଇଙ୍କର ହସ ହସ ମୁହଁରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ଏତିକି ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ, ମୋତେ ଆଗେଇ ଯିବା ପାଇଁ ମୋତେ ଅନୁମତି ମିଳିଯାଇଛି। ଆଉ ଆଜି ଆମ ସହିତ ଅତି ସୁନ୍ଦର ତିନି ଜଣ ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆସିକରି ପହଞ୍ଚିଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ମ୍ୟାଡ଼ାମ ଆପଣଙ୍କୁ ସେଇଠି ବସିକରି ଆମ ସମସ୍ତଙ୍କୁ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି କହିଦିଅନ୍ତୁ।
ମୋର ନାମ ସୁଷମା ରାଣୀ ଦାସ, ମୁଁ ଖୋର୍ଦ୍ଧାରୁ ଆସିଛି।
ସୁଷମା ରାଣୀ ମ୍ୟାଡ଼ାମ, ଆପଣଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଧନ୍ୟବାଦ।
ମୁଁ ଚାହିଁବି ସାର୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ପ୍ରଦୀପ୍ତ ସ୍ୱାଇଁ, ନିମାପଡ଼ା ପୁରୀରୁ ଆସିଛି।
ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଆପଣଙ୍କୁ
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି।
ପ୍ରମୋଦ କୁମାର ଜେନା, ଚଣ୍ଡିଖୋଲ ଯାଜପୁରରୁ ଆସିଛି।
ପ୍ରମୋଦ ସାର୍, ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ନିୟମ ଟିକେ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ଏଠି କାଚ ପାତ୍ରଟି ଅଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ଗ୍ରହଣ କରିନେବେ। ପ୍ରମୋଦ ସାର୍, ମୁଁ ଆପଣଙ୍କୁ ଚାହିଁବି ଯେ ଆସିକରି ଗୋଟିଏ କଏନ୍ କାଢ଼ିକରି ମୋତେ ଦିଅନ୍ତୁ। ଆପଣ ଆଗୁଆ 3 ନମ୍ବର ବାଛି ନେଇଥିଲେ, ସେ ଜାଗାରେ ବସିଛନ୍ତି, ଆପଣ ସେଇଠି ହିଁ ଯାଇକରି ବସିବେ ପ୍ରମୋଦ ସାର୍ ସେଇଠି। ପ୍ରଦୀପ ସାର୍, ଆପଣଙ୍କୁ ଅନୁରୋଧ କରିବି। ନିଜେ ତ 1 ନମ୍ବର ବାଛି ନେଲେ, ଆପଣ ମ୍ୟାଡ଼ାମ କିନ୍ତୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରଦୀପ ସାର୍ ଯିବେ ଆପଣଙ୍କ ସ୍ଥାନକୁ ଆଉ ସୁଷମା ରାଣୀ ମ୍ୟାଡ଼ାମ ଆପଣ ଆସିବେ ଦ୍ୱିତୀୟ ଜାଗାକୁ। ପ୍ରଦୀପ ସାର୍, ଆପଣ 1 ନମ୍ବର ଜାଗା ବାଛିକିରି ନେଲେ। ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ, ଆଉ ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ସୁଷମା ରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଯେତେବେଳେ ଫେରିକି ଆସିବ ଆପଣଙ୍କ ପାଖକୁ ସୁଯୋଗ, ଯଦି ଆପଣ ଦୁଇଟି ଭୁଲ କରୁଛନ୍ତି ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ନିୟମ ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ତା ସହିତ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣମାନେ ସେଇ ଆଶା ନେଇକି ଆସିଛନ୍ତି ଏଠୁ ନିହାତି ନେଇକି ଯିବେ। ପ୍ରଦୀପ ସାର୍, ବୁଝି ହେଇଗଲା ଯାହା ଯାହା କହିଲି?
ଆଜ୍ଞା। ଆଜ୍ଞା।
କ'ଣ କରନ୍ତି ଆପଣ ପ୍ରଦୀପ ସାର୍?
ଚାଷ କରେ ଆଉ ଗୋପାଳନ କରେ।
ଯାହା ହଉ, ବଢ଼ିଆ ଲାଗିଲା। ସମସ୍ତଙ୍କ ପେଟ କଥା ବୁଝିବା ଦାୟିତ୍ୱରେ ଆପଣ ରହିଛନ୍ତି, ତ ଆପଣ ଖୁସି ଅଛନ୍ତି ଆପଣଙ୍କ କର୍ମକୁ ନେଇକରି?
ଆଜ୍ଞା। ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମାତା ପିତା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଦୁଇ ପୁଅ।
ଆମ ମଞ୍ଚକୁ ଆସିବାର ସେ ଯେଉଁ ଇଚ୍ଛାଟା କୋଉଠୁ ଆସିଲା?
ମଞ୍ଚକୁ ମୁଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ପ୍ରାୟ ସଦାବେଳେ ଦେଖେ। ସେଇଥିରୁ ଆପଣ ତ ସଦାବେଳେ କୁହନ୍ତି ମୁଁ ଅପେକ୍ଷା କରିଛି, ଆସୁନାହାନ୍ତି, ସେଇଥିରୁ ପ୍ରେରଣା ଆମକୁ।
ଚାଲନ୍ତୁ, ଭଲ ଲାଗିଲା ସାର୍, ମୋ ଡାକରାରେ ଆସିଲେ ପ୍ରଦୀପ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି କହିଲେ ମୋତେ ଭାରି ଭଲ ଲାଗିଲା। ସାର୍, ଆମ ମଞ୍ଚକୁ ଯେଉଁମାନେ ବି ଆସିଛନ୍ତି, ମୋର ଗୋଟେ ଛୋଟ ଲୋଭଟେ ଥାଏ, ଭଜନଟେ ହଉ, ଶ୍ଲୋକ ଟିକେ ହଉ, ବା ଯାହା ଆପଣଙ୍କ ଇଚ୍ଛା ଅନୁଯାୟୀ ଯଦି କିଛି ଶୁଣେଇ ଦିଅନ୍ତେ, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଗେଇ ନେବା।
ଆଜ୍ଞା। ଆଜ୍ଞା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମୋ ନମଃ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦ୍ୱାରା ଇଏ ମଞ୍ଚ ଟିକେ ପବିତ୍ର ହେଇଗଲା ସାର୍, ଭଲ ଲାଗିଲା, ପରିବେଶ ଟିକେ ବଦଳେଇଲେ। ଯଦି ମୋତେ କହିବେ ଆମ ପ୍ରଥାକୁ ନେଇ ଆମେ ଆଗେଇବା।
ଆଜ୍ଞା।
ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ନିଜ ମନ୍ଦିର ଛାଡ଼ି ଛତିଆ ବଟ ଆସିଲେ କଳିଯୁଗର ଶେଷ ହେବ ବୋଲି ପ୍ରବାଦ ଅଛି? ଅପସନ୍ ହେଉଛି ଶ୍ରୀ ଲୋକନାଥ, ଶ୍ରୀ କାଶୀନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଅଲାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀ ଜଗନ୍ନାଥ।
ପ୍ରଦୀପ ସାର୍, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଆଉ ଚାହିଁଲେ ବି ଆମେ ଉତ୍ତର ବଦଳାଇ ପାରିବାନି। ଯଦି ଠିକ୍ ଗୋଟେ ଥାକ ପହଞ୍ଚିବେ ବା ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ସୁଷମା ରାଣୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ, ପ୍ରଦୀପ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ଉଭୟ ଏକମତ ଅଛନ୍ତି ପ୍ରଦୀପ ସାର୍ ଆପଣଙ୍କ ଉତ୍ତରରେ।
ଆଜ୍ଞା।
ଯେହେତୁ ଆପଣ କହିଲେ ଶ୍ରୀ ଜଗନ୍ନାଥ, ପ୍ରଦୀପ ସାର୍ କଷ୍ଟରେ କହିବାକୁ ପଡୁଛି ଶ୍ରୀ ଜଗନ୍ନାଥ ଯେହେତୁ ଆପଣ କହିଲେ, ଏଥିରେ କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଠିକ୍, ଅତି ସୁନ୍ଦର ଭାବରେ ଭାବି ଭାବିକି କହିଛନ୍ତି। ଯେମିତି ଆମର ମାଳିକାରେ ଲେଖା ଅଛି, ଏ ଛତିଆ ବଟକୁ ଯିବେ ଲୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋଦାରେ ଯାତ୍ରା ଆରମ୍ଭିବେ ମାତ୍ର ଗୋଚର ସବୁ। ଲେଖିଦେଇଛନ୍ତି ଛତିଆ ବଟକୁ ଯିବେ ଲୋ ବଉଳ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଏମିତି ସମୟ ଆସିବ ଦର୍ଶକ ବନ୍ଧୁ, ଭଗବାନ ଆମେ ସବୁବେଳେ ଭାବୁଛନ୍ତି ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଏମିତି ସମୟ ଆସିବ। ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଛାଡ଼ି ଛତିଆ ବଟକୁ ପଳେଇବେ, କାଳିଆ ବୋଦାରେ ପୁରା ତାଙ୍କର ଯାତ୍ରା ସେଇଠି ଆରମ୍ଭ କରିବେ। ସେ ଯାତ୍ରା କ'ଣ ରହିବ? କଳ୍କି ସଂହାର, ମ୍ଲେଚ୍ଛ ସଂହାର ନା ଆଉ କିଛି ବ୍ୟବସ୍ଥା? ଗୋଟିଏ ପଟେ ବିନାଶ, ଗୋଟିଏ ପଟେ ସୃଜନ, ଦୁଇଟା ସାଙ୍ଗରେ ଏକା ସାଙ୍ଗରେ ଚାଲିବ। ସେଇଥିପାଇଁ ଆଗରୁ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି, ତେଣୁ ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ପ୍ରଦୀପ ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ସାର୍, କେମିତି ଲାଗୁଛି ଆମ ମଞ୍ଚକୁ ଆସିଲେ, ପ୍ରଥମ ଜାଗାରେ ବସିଲେ, ପ୍ରଥମ ପ୍ରଶ୍ନ ବି ଆପଣଙ୍କ ପାଖକୁ ଗଲା, ଉତ୍ତର ଦେଇ ଦେଇଛନ୍ତି?
ବହୁତ ଖୁସି ଲାଗୁଛି। ଇଏ ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନୁହେଁ, ଇଏ ଗୋଟିଏ ସତ୍ସଙ୍ଗ, ଯାହାକି ଆମେ ଏଠି ଜ୍ଞାନ ଆହରଣ କରୁଛେ। ଆଉ ଏଠି ଗୁରୁଦେବଙ୍କ ଆସନରେ ମା ବସିଛନ୍ତି, ଆପଣ ଉପସ୍ଥାପନ କରୁଛନ୍ତି। ଇଏ ଆମେ ଏଠି ଭାବିନୁ ଯେ ଆମେ ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଛୁ, ଆମେ ଏଠିକି ସତ୍ସଙ୍ଗ କରିବା ପାଇଁ ଆସିଛୁ।
ବହୁତ ବଢ଼ିଆ ସାର୍,
ଅତି ସୁନ୍ଦର ବିଚାର। ଇଏ ହେଉଛି ସତ୍ସଙ୍ଗ, ବଢ଼ିଆ କହିଲେ।
ବହୁତ ବଢ଼ିଆ ଲାଗିଲା ସାର୍। ଯଦି ମୋତେ କହିବେ ଆମ ପ୍ରଥାକୁ ଆଗେଇ ନେବା, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ରାମାୟଣ କଥା ଅନୁସାରେ ସମ୍ପାତି ଓ ଜଟାୟୁ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି ବାପ ପୁଅ, ମାମୁଁ ଭଣଜା, ଦୁଇ ବନ୍ଧୁ, ଦୁଇ ଭାଇ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁଇ ଭାଇ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଭାବିଚିନ୍ତି ଉତ୍ତରଟେ ଦେଇଛନ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ସୁଷମା ରାଣୀ ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, ଏ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ?
ଭୁଲ ଅଛି।
ସୁଷମା ରାଣୀ ମ୍ୟାଡ଼ାମ ଏକମତ ନାହାନ୍ତି। ସିଏ ଜାଣିଛନ୍ତି, ତାଙ୍କୁ ଲାଗିଲାଣି ଏ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ଆସିବ, କାହିଁକିନା ସେ କହିସାରିଛନ୍ତି ଆପଣଙ୍କ ଉତ୍ତର ଭୁଲ।
ଉତ୍ତର ପୁରା 100% ଠିକ୍ ଅଛି।
ସାର୍ ପରସ୍ପର କଥା ହୁଅନ୍ତୁ, ଚାଲନ୍ତୁ। ମ୍ୟାଡ଼ାମ ବୁଝେଇବେ, ଆପଣ ଇଏ କରିବେ। କୁହନ୍ତୁ ସେ କାହିଁକି ଆପଣ ଭୁଲ ଭାବୁଛନ୍ତି, କୁହନ୍ତୁ ସାର୍ କାହିଁକି ଠିକ୍ ଭାବୁଛନ୍ତି। ଆପଣ ପରସ୍ପର, ମୁଁ ଏଇଠି ଚୁପ୍ ରହିଲି ପୁରା।
ନାଇଁ, ଆପଣ ତ ଦୁଇ ଭାଇ କହିଲେ କ'ଣ?
ଦୁଇ ଭାଇ ଠିକ୍।
ଆଚ୍ଛା।
ଜଟାୟୁ ସମ୍ପାତି ଦୁଇ ଭାଇ ସୂର୍ଯ୍ୟଲୋକକୁ ଯାଇଥିଲେ। ସମ୍ପାତି ହେଉଛନ୍ତି ବଡ଼ ଭାଇ, ଜଟାୟୁ ହେଉଛନ୍ତି ସାନ ଭାଇ। ଯେତେବେଳେ ସୂର୍ଯ୍ୟ କିରଣରେ ତାଙ୍କର ପର ପୋଡ଼ିଗଲା, ସେ ଜଟାୟୁକୁ ତାଙ୍କ ପକ୍ଷୀ ତଳେ ରଖିଦେଲେ, ଆଉ ସମ୍ପାତି ସେଇଠି ତାଙ୍କର ପର ପୋଡ଼ି ସେ ମୃତ୍ୟୁବରଣ କଲେ। ଜଟାୟୁ ଯେତେବେଳେ ନକ୍ଷତ୍ର ମଣ୍ଡଳରେ ବୁଲୁଥିଲେ, ଦଶରଥ ସେହି ସମୟରେ ନକ୍ଷତ୍ର ମଣ୍ଡଳରେ ତାଙ୍କର ଘୋଡ଼ାର ରଜୁ ଛିଡ଼ିଯିବାରୁ ନକ୍ଷତ୍ର ମଣ୍ଡଳରେ ସେ ବୁଲୁଥିଲେ। ଜଟାୟୁ ତାଙ୍କୁ ପୃଷ୍ଠରେ ଧାରଣ କରି ମର୍ତ୍ତ୍ୟକୁ ଆଣିଥିବାରୁ ଜଟାୟୁ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଦଶରଥଙ୍କ ସହିତ। ଆଉ ଜଟାୟୁ ଜାଣିଥିଲେ ଯେ ଦଶରଥଙ୍କର ପୁତ୍ର ଜନ୍ମ ହେବ, ସେ ମାଗିଥିଲେ ଯେ ତୁମର ପ୍ରଥମ ପୁତ୍ର ମୋତେ ଦେବ ବୋଲି, କିନ୍ତୁ ଦଶରଥ ମନା କରିଦେଇଥିଲେ। ତାପରେ ଜଟାୟୁ କହିଥିଲେ ଯେ ତୁମର ପୁତ୍ର ମୋତେ ମୁଖାଗ୍ନି ଦେବ, କିନ୍ତୁ ତୁମକୁ ଦେବନି।
ବାহ, ଚାଲନ୍ତୁ, ସୂଚନା ମୋ ପାଖକୁ ଆସିଲା। ଆପଣ କହିଲେ ଦୁଇ ଭାଇ, ସ୍ପଷ୍ଟ ଭାବରେ ଆପଣ ଚେଷ୍ଟା କରିଛନ୍ତି ଆମ ସମସ୍ତଙ୍କୁ ବୁଝେଇବା ପାଇଁ। ଆଉ ଯଦି ଠିକ୍, ତାମାନେ ଗୋଟିଏ କଥା ଯେ ଆପଣଙ୍କର ଦକ୍ଷତା ରହିଛି, ଆପଣ ତା ଭିତରେ ପ୍ରବଳ ଯେଉଁ କୁହନ୍ତିନି ଅଧ୍ୟୟନ କରିଛନ୍ତି। ପ୍ରଦୀପ ସାର୍, ଯେହେତୁ ଆପଣ କହିଲେ ଦୁଇ ଭାଇ, ଦୁଇ ଭାଇ ହେଉଛି ସଠିକ୍ ଉତ୍ତର। ବହୁତ ସୁନ୍ଦର, ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି ସାର୍, ବହୁତ ବଢ଼ିଆ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, କ'ଣ କହିବେ ମ୍ୟାଡ଼ାମ?
ପ୍ରଦୀପ ଭାଇ ତ ସମ୍ପୂର୍ଣ୍ଣ ବର୍ଣ୍ଣନା କରିସାରିଲେଣି, ଆଉ ମୁଁ ମଧ୍ୟ ସେ ଉପରକୁ ଯାଉନି। କିନ୍ତୁ ବିନତା ନନ୍ଦନ ଦୁଇ ଜଣ ଥିଲେ, ଗରୁଡ଼ ଆଉ ଅରୁଣ। ଅରୁଣଙ୍କର ପୁତ୍ର ଥିଲେ ସମ୍ପାତି ଆଉ ଜଟାୟୁ। ଇଏ ଦୁଇ ଭାଇ ଥିଲେ। ଇଏ ଦୁଇ ଭାଇଙ୍କ ଭିତରୁ ଭାଇ ତ କହିସାରିଲେଣି, ଦଶରଥଙ୍କର ବନ୍ଧୁ ଥିଲେ ଜଟାୟୁ। ସିଏ ମାଗିଥିଲେ ତୁମର ଯେଉଁ ଜ୍ୟେଷ୍ଠ ପୁତ୍ର ହେବ ସିଏ ମୋତେ ପିତା ବୋଲି ସ୍ୱୀକାର କରିବ। ସତକୁ ସତ ଦର୍ଶକ ବନ୍ଧୁ, ମାନେ ଆଗରୁ ନିର୍ଦ୍ଧାରିତ ହେଇଥାଏ କିଏ କେମିତି ଜନ୍ମ ହେବ, କିଏ କ'ଣ କରିବ। ଯେତେବେଳେ ମା ସୀତାଙ୍କୁ ରାବଣ ନେଇକି ଯାଉଛି, କେହି ମଣିଷ ବି ଅଟକେଇ ପାରୁନାହାନ୍ତି, କିନ୍ତୁ ସେ ପକ୍ଷୀଟି ଜଟାୟୁ ସିଏ ତାଙ୍କର ଆସିଥିଲେ, ଜାଣିନଥିଲେ ସେତେବେଳେ ଇଏ ମା ସୀତା ବୋଲି, କିନ୍ତୁ ରକ୍ଷା କରିଥିଲେ। ଯେତେବେଳେ ଦେଇକି ଯାଇଛନ୍ତି ମା ସୀତା ଯେ ମୋ ପ୍ରଭୁ ଆସିଲେ ଦେଇଦେବ, ତାଙ୍କର ସେ ଗହଣାକୁ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଯୋଗସୂତ୍ର ଆସିଥିଲା, ରାମ ଯେତେବେଳେ ଆସି ଖୋଜି ଖୋଜି ପହଞ୍ଚିଛନ୍ତି, ତାଙ୍କ ହାତରେ ଦେଇ ଦେଇଛନ୍ତି, ଇଏ ବୋଧେ ମୋ ମାଆଙ୍କର ସେଇ ସବୁ ଗହଣାକୁ ରଖିଥିଲି, ଦେଇଦେଲେ। ସେଇଠି ଜଟାୟୁକୁ ଚିହ୍ନି ଯାଇଥିଲେ ଭଗବାନ ରାମଚନ୍ଦ୍ର, ପରିଚୟ ଦେଇଥିଲେ ଯେ ମୁଁ ତୁମର ପିତା ତୁଲ୍ୟ, ସବୁ କଥା କହିଦେଇଛନ୍ତି। ତାପରେ ତୁମର ମୁଖାଗ୍ନି ଦେଲେ ମୁଁ ମୋକ୍ଷ ପ୍ରାପ୍ତି ହେବି, ମୁଁ ମାଗିଥିଲି ତୁମ ବାପାଙ୍କୁ। ଯେଉଁ ରାମଚନ୍ଦ୍ର ପିତୃ ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସକୁ ଯାଇଥିଲେ, ସେଇ ରାମଚନ୍ଦ୍ର ମଧ୍ୟ ପିତାଙ୍କର ବନ୍ଧୁଙ୍କର କଥାକୁ ରକ୍ଷା କରି ମୋ ପିତା ଦେଇଥିଲେ, ସେ ତାଙ୍କୁ ମୁଖାଗ୍ନି ଦେଇଛନ୍ତି ଏବଂ ସେ ମୋକ୍ଷ ପ୍ରାପ୍ତି କରିଯାଇଛନ୍ତି। ଠିକ୍ କହିଛନ୍ତି ଦୁଇ ଭାଇ, ଅତି ସୁନ୍ଦର ଭାବରେ।
ଭଲ ଭାବରେ ବୁଝେଇକି କହିଛନ୍ତି ଆଉ ଠିକ୍।
ବାহ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ପ୍ରଦୀପ ସାର୍ ଏଠି ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତାପରେ ଏଇ ଦ୍ୱିତୀୟ ପ୍ରଶ୍ନର ବି ଆମ ସମସ୍ତଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କଲେ। ଅଧ୍ୟୟନ ତାଙ୍କର ରହିଛି। ଆଉ ଏଇଠି ଆମ ସହିତ ସୁଷମା ରାଣୀ ମ୍ୟାଡ଼ାମ୍ ଯିଏ ଅପେକ୍ଷାରେ ରହିଛନ୍ତି, କେତେବେଳେ ପ୍ରଦୀପ ସାର୍ ଛାଡ଼ିଲେ ସିଏ ଆଶା କରିଥିଲେ ଏଇ ପ୍ରଶ୍ନଟା ଚାଲି ଆସିବ ବୋଲି। କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ୍, ଆଗକୁ ଆସିବ ଆପଣଙ୍କ ପାଖକୁ?
ଏ ତ ପ୍ରଭୁଙ୍କ ଇଚ୍ଛା।
କ'ଣ କରନ୍ତି ସୁଷମା ରାଣୀ ମ୍ୟାଡ଼ାମ୍?
ଆଉ ମୁଁ ତ ଘରେ ଅଛି, ମୋର ତ ବୟସ ଅତିକ୍ରମ କଲାଣି, ମୁଁ ଅଛି ଏମିତି ଚାଲିଛି ଭଗବାନଙ୍କ ବହି। ମୁଁ ଏତେ ପଢ଼ିକି ତ ମୁଁ ତ ଏଇଠି ହଡ଼ବଡ଼ି ହେଇଗଲି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ସାନ ପୁଅ, ସିଏ ମଞ୍ଚେଶ୍ୱର ରେଲୱେରେ ସର୍ଭିସ୍ କରିଛି, ଆସିଛି ମୋ ସାଙ୍ଗରେ ଆଜି ଛୁଟି ନେଇକି। ଆଉ ବୋହୂ ବି ଛୁଟି ନେଇକି ଘରେ ଅଛି, ଘରେ କେହି ନାହିଁ। ତାର 7-8 ବର୍ଷର ପୁଅଟିଏ, ସେ ସ୍କୁଲ ଯାଉଛି। ଆଉ ବଡ଼ ପୁଅ ସେ ଜଗତସିଂହପୁରରେ ଅଛି ହେଲ୍ଥ ଡିପାର୍ଟମେଣ୍ଟରେ, ତା ସ୍ତ୍ରୀ ଭୁବନେଶ୍ୱର ଅଛି, ତା ଝିଅକୁ ପାଠ ପଢ଼ଉଛି। ଆଉ ଏଇଭଳିଆ ମୁଁ ଏକୁଟିଆ ରହୁଛି ସାରାଦିନ, ସନ୍ଧ୍ୟାବେଳେ ଆମେ 3-4 ଜଣ ଏକାଠି ରହୁଛୁ। ଆଉ
ଆମେ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା। ଧର୍ମଗ୍ରନ୍ଥର ପ୍ରଶ୍ନ ନେଇ ପ୍ରଦୀପ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ଚଳଣିରେ କେଉଁ ଦିନ ମା ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି? ଅପସନ୍ ହେଉଛି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀମନ୍ଦିରର ଚଳଣିରେ କେଉଁ ଦିନ ମା ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି? ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ଦିନ ମା ଯାଆନ୍ତି ବାପ ଘରକୁ, ମକର ଚାଉଳ ନେଇକରି ଫେରନ୍ତି ଶ୍ରୀମନ୍ଦିରକୁ।
ଚାହୁଁଛନ୍ତି ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ହଉ, ତ ବୁଝେଇକିରି ଚେଷ୍ଟା କରିଛନ୍ତି କହିବା ପାଇଁ। ଆପଣ ଆପଣଙ୍କ ମତ ଦେଇଛନ୍ତି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ଆପଣ ନେଇକି ଯିବେ ସାର୍, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ସୁଷମା ରାଣୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ, ଯେଉଁ ଉତ୍ତର ସାର୍ ଦେଇଛନ୍ତି ପ୍ରଦୀପ ସାର୍?
ଦ୍ୱନ୍ଦ୍ୱରେ ଟିକେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି ହେଲା ଭଳିଆ, ସେଇଟା ହେଲା ଭଳିଆ ଲାଗୁଛି।
ସାର୍ ଅଳ୍ପ ବେଶୀରେ ଏକମତ ଅଛନ୍ତି, ଆଉ ଟିକେ ଦ୍ୱନ୍ଦ୍ୱରେ ସୁଷମା ରାଣୀ ମ୍ୟାଡ଼ାମ ଅଛନ୍ତି। ଆପଣ କହିଲେ ଧନୁ ସଂକ୍ରାନ୍ତି, ତା ସହିତ କିଛି ତଥ୍ୟ ଦେଇକରି ଚେଷ୍ଟା କରିଛନ୍ତି, ଉତ୍ତରଟାକୁ ଆପଣ ଦେଲେ, ମୁଁ ତାପରେ ଗଣ୍ଠି ପକେଇଛି। ଆମେ ଚାହିଁବୁ ଠିକ୍ ହଉ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ଯେହେତୁ ଆପଣ ଧନୁ ସଂକ୍ରାନ୍ତି କହିଲେ, ମୋ ପ୍ରଶ୍ନ ପୁରା ବୁଝି ସାରିଥିଲେ ସାର୍?
ଆଜ୍ଞା। ଆଜ୍ଞା।
ଏପର୍ଯ୍ୟନ୍ତ ଆପଣ ଦୁଇଟି ପ୍ରଶ୍ନ ସତେ ବହୁତ ବଢ଼ିଆ ଭାବରେ ଉତ୍ତରଟି ଦେଇଛନ୍ତି। ପ୍ରଦୀପ ସାର୍, ଯେହେତୁ ଧନୁ ସଂକ୍ରାନ୍ତି କହିଲେ, କଷ୍ଟରେ କହିବାକୁ ପଡୁଛି, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଯେମିତି ଆମର ପରମ୍ପରାର ଚଳଣି ଅଛି, ସେମିତି ମହାପ୍ରଭୁଙ୍କ ପରମ୍ପରାରେ ମଧ୍ୟ ଚଳଣି ଅଛି। ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଯାଆନ୍ତି। ଯେତେବେଳେ ବାପ ଘରକୁ ପଳେଇ ଯାଆନ୍ତି, ମକର ସଂକ୍ରାନ୍ତିର ପୂର୍ବ ଦିନ ମା ଫେରନ୍ତି। ଫେରିଲା ବେଳକୁ ମକର ଚାଉଳ ଆଣିଥିବେ, ମୁଆଁ ଆଣିଥିବେ, କ୍ଷୀର ଆଣିଥିବେ, ଆଉ ଚଉସରି ମାଳ ଆଣିଥିବେ। ତା ସହିତ ମା ସୋଲରେ ତିଆରି କରପଲ୍ଲବ ଆଣିଥିବେ। ତାଠୁ ସବୁଠୁ ବଡ଼ କଥା ହେଲା ମା କିଛି ଚୂନ ଆଣିକି ଆଇଥାନ୍ତି। ଚୂନ ଯେଉଁଟାକି ବାପ ଘରକୁ ଗଲେ ଝିଅମାନେ କିଛି ଆଣିକି ଆଇଥାନ୍ତି ନା, ସେମିତି ମା ଚୂନ ଆଣିଥାନ୍ତି, ଯେଉଁଟାକି ବଡ଼ ଦେଉଳରେ ଲିପା ହୁଏ। ଆମର କଥା ଅଛି ନା, ଝିଅ ନେଲେ ଘରୁ ସରେନି କି ବୋହୂ ଆଣିଲେ ଘର ପୁରେନି। ଇଏ କିମ୍ବଦନ୍ତୀ ଆଇଲା କେଉଁଠୁ? ଏଇଠୁ ପୁରା ଆସିଲା। ମା ଯେଉଁ ଚୂନ ଆଣିକି ଆସିଥିଲେ, ଦେଉଳ ଲିପା ହେଲା, ଅଧାରେ ସରିଗଲା। କେବେ ବି ଆଜି ପର୍ଯ୍ୟନ୍ତ ଯେତେଥର ମା ଆଣିଛନ୍ତି ଅଧାରେ ସରିବ, ପୂର୍ଣ୍ଣ ହେବନି। ସେଇଠି କୁହାଯାଇଛି ଯେ ମା ବା ଯେତିକି ଝିଅ ଶାଶୁଘରକୁ ନେବ ତା ଶ୍ୱଶୁର ଘର କେବେ ପୁରିବ ନାହିଁ, କି ବୋହୂ ଆଣିଲେ ଆମ ଘର ବି ପୁରିବନି। ଆସନ୍ତି ମକର ଚାଉଳ ବା ମକର ସଂକ୍ରାନ୍ତିର ପୂର୍ବଦିନ, ଯାଆନ୍ତି ଧନୁ ସଂକ୍ରାନ୍ତି ଦିନ। ସେଇ ସମୟରେ ଯେହେତୁ ବାପ ଘରେ ଥାଆନ୍ତି, ସବୁ ଓଷା ବାର ଲୋକ ଜାଣି ଜାଣିକି ଟିକେ ବନ୍ଦ କରିଥାନ୍ତି। କହିଛନ୍ତି ଧନୁ ସଂକ୍ରାନ୍ତି, ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ କଥା ପ୍ରଦୀପ ସାର୍ ବି ଆମକୁ ବହୁତ ବଢ଼ିଆ ବଢ଼ିଆ ତଥ୍ୟ ଦେଉଛନ୍ତି, ଭାରି ଭଲ ଲାଗୁଛି। ଚମତ୍କାର ଭାବରେ ସାର୍ ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। ଆପଣଙ୍କ ବାଦ ଆଉ ସବୁଠୁ ବେଶୀ କିଏ ଖୁସି ହେବେ ଯେ ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି?
ଖୁସି ତ ସମସ୍ତେ ହେବେ, ମା ବାପା ଖୁସି ହେବେ, ମୋ ଦୁଇ ପୁଅ ଖୁସି ହେବେ।
ଚାଲନ୍ତୁ, ବହୁତ ଭଲ ଲାଗିଲା ସାର୍। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଜା ରତ୍ନାକରଙ୍କର କୋଳରେ ମା ଲକ୍ଷ୍ମୀ କେଉଁ ନାମରେ ଜନ୍ମ ଗ୍ରହଣ କରିଥିଲେ? ଅପସନ୍ ହେଉଛି ପଦ୍ମାଳୟା, ଚନ୍ଦ୍ରାବତୀ, ତ୍ରିକୁଟା, ରତ୍ନାବତୀ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ରତ୍ନାକରଙ୍କ କୋଳରେ ମା ଲକ୍ଷ୍ମୀ କେଉଁ ନାମରେ ଜନ୍ମ ଗ୍ରହଣ କରିଥିଲେ? ପଦ୍ମାଳୟା, ଚନ୍ଦ୍ରାବତୀ, ତ୍ରିକୁଟା, ରତ୍ନାବତୀ।
ପଦ୍ମାଳୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ଦେଇଛି, ପକାନ୍ତୁ।
ତାହେଲେ ପଦ୍ମାଳୟରେ ଗଣ୍ଠି ପକେଇ ଦେଉଛି।
ଆଜ୍ଞା।
ଯେହେତୁ ଆପଣ ଦ୍ୱନ୍ଦ୍ୱରେ କହିଲେ, ମୁଁ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ, ପଦ୍ମାଳୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ରହୁଛି।
ପ୍ରମୋଦ ସାର୍?
ଭୁଲ ଲାଗୁଛି।
ପ୍ରମୋଦ ସାର୍ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ପଦ୍ମାଳୟା, ପ୍ରଦୀପ ସାର୍?
ଆଜ୍ଞା।
ପଦ୍ମାଳୟା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ସୁଷମା ରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ। ଭାବିଚିନ୍ତିକି ଉତ୍ତର ଗୋଟିଏ ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ ମନ ଦେଇକରି। ରାଜା ରତ୍ନାକରଙ୍କର କୋଳରେ ମା ଲକ୍ଷ୍ମୀ କେଉଁ ନାମରେ ଜନ୍ମଗ୍ରହଣ କରିଥିଲେ? ତିନୋଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ଚନ୍ଦ୍ରାବତୀ, ତ୍ରିକୁଟା, ରତ୍ନାବତୀ। ଗୋଟିଏ ଉତ୍ତର ଭାବିଚିନ୍ତିକି। ଚନ୍ଦ୍ରାବତୀ, ତ୍ରିକୁଟା, ରତ୍ନାବତୀ, ଗୋଟିଏ ଉତ୍ତର ଭାବିଚିନ୍ତିକି।
ତ୍ରିକୁଟା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଆପଣଙ୍କ ଯାତ୍ରା ଆରମ୍ଭ କରିବେ, କିନ୍ତୁ ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଆଉ ଇଏ ପ୍ରଶ୍ନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲି ଯାଇପାରେ। କ'ଣ ଲାଗୁଛି ପ୍ରମୋଦ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ବର୍ତ୍ତମାନ ତ୍ରିକୁଟା?
ଭୁଲ ଲାଗୁଛି।
ଆପଣଙ୍କର, କାରଣ ପ୍ରଥମେ ବି ସେ କହିଥିଲେ ସାର୍ଙ୍କର ଭୁଲ, ଭୁଲ ବାହାରିଲା। ବର୍ତ୍ତମାନ ସାର୍ଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ବି ଭୁଲ।
ତ୍ରିକୁଟା।
କଷ୍ଟରେ କହିବାକୁ ପଡୁଛି ସୁଷମା ରାଣୀ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ପ୍ରଥମ ଥାକ ନା ପ୍ରଥମ ଭୁଲ? କହିଲେ ତ୍ରିକୁଟା, ତ୍ରିକୁଟା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆପଣ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ମା ଲକ୍ଷ୍ମୀଙ୍କୁ ଦିନେ ବରୁଣ ରାଜା କହିଲେ, ମା ମୋ ପ୍ରତି ଅନ୍ୟାୟ ହେଲା। ମା ଲକ୍ଷ୍ମୀ କହିଲେ, କିଏ ଅନ୍ୟାୟ କଲା ତୁମ ପ୍ରତି? ନା ତୁମେ ମୋତେ ନ୍ୟାୟ ଦେବ କି ନାହିଁ? ନା କ'ଣ ହେଲା ଅନ୍ୟାୟ କୁହ, କିଏ କଲା ଅନ୍ୟାୟ ନିଶ୍ଚିତ କୁହନ୍ତୁ। କହିଲେ ଗୋଟିଏ ବାପା ବୁଢ଼ା ହେଲା ପରେ କ'ଣ ଚାହିଁବ? ସିଏ ଚାହିଁବ ନାତି ନାତୁଣୀକି ଟିକେ କାଖେଇବ। ତୁମର ତ କିଏ ସନ୍ତାନ ହେଲେନି, ତ ମୁଁ ଛୋଟ ପିଲାକୁ କାଖେଇ ପାରିଲିନି, ମୋର ଅବଶୋଷ ରହିଲା, ମୋତେ ନ୍ୟାୟ ଦିଅ, ମୋର ସେଇଟା ଦରକାର। ମୁଁ ଗୋଟେ ଛୋଟ ଛୁଆ ହାତ ଧରି ଚାଲିଥାନ୍ତି, ତା ସାଙ୍ଗରେ ଖେଳିଥାନ୍ତି, ତାର ଖନା ଖନା କଥା ଶୁଣିଥାନ୍ତି, କିନ୍ତୁ ତୁମେ ମୋତେ ସେ ସୌଭାଗ୍ୟରୁ ବଞ୍ଚିତ କରିଛ, ମୋତେ ନ୍ୟାୟ ଦିଅ। ମା କହିଲେ, ତ୍ରେତୟା ଯୁଗରେ ରାଜା ରତ୍ନାକରଙ୍କର କୋଳରେ ମୁଁ ଜନ୍ମ ନେବି, ସେ ସମୟରେ ମୋ ନାଁ ହେବ ତ୍ରିକୁଟା। ମୁଁ ସେ ସମୟରେ ଜନ୍ମ ନେବି, ତୁମେ ମୋତେ କାଖେଇବ, ତୁମେ ଛୋଟରୁ ବଡ଼ କରିବ, ମୁଁ ଖନା ଖନା କଥା କହିଲେ ତୁମରି ହାତ ଧରି ଚାଲୁଥିବି। କିନ୍ତୁ ବାପା ସେତେବେଳେ ଆଉ ବିବାହର ଖୋଜିବନି, କାରଣ ଏଇଠି ସରିଯାଇଛି ବିବାହ, ସେଇଠି କେବଳ ମୋତେ ଛୋଟରେ ଦେଖିବ। ତାପରେ ମୁଁ ତପସ୍ୟାକୁ ଚାଲିଯିବି, ଆଉ ତୁମ କୋଳକୁ ଫେରିବିନି। ତୁମେ ଚାହିଁଛ ମୋର କୁନି କୁନି ଅବସ୍ଥା ଦେଖିବ, ଛୋଟ ବେଳର ଗେଲବସରର ସମୟ ଦେଖିବ, ସେଇ ସମୟ ଦେଖିବ, ବଡ଼ ଦେଖିବନି। ତାହା ହିଁ ହେଲା। ରାଜା ରତ୍ନାକରଙ୍କର କୋଳରେ ଜନ୍ମ ହେଲେ, ତ୍ରିକୁଟା ରୂପରେ ଖେଳିଲେ କୁଦିଲେ ବଡ଼ ହେଲେ। କିନ୍ତୁ ଶରଦ ପୂର୍ଣ୍ଣିମା ଦିନ କାତ୍ୟାୟନୀ ଦେବୀଙ୍କୁ ପୂଜା କରିବା ପାଇଁ, ତପସ୍ୟା କରିବା ପାଇଁ ବାହାରିଗଲେ। ଯାଇଛନ୍ତି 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 ଯେ ତପସ୍ୟା କରିସାରିଲା ପରେ କାତ୍ୟାୟନୀ ସନ୍ତୁଷ୍ଟ ହେଇକରି ବର ଦେଇଛନ୍ତି, ଯାହା କହିବ ତାହା ହେବ। ଦେଖିଦେଲେ ରାମଚନ୍ଦ୍ରଙ୍କୁ, କହିଲେ ତୁମକୁ ମୁଁ ବିବାହ କରିବି। ତ୍ରିକୁଟା କହିଲେ, ରାମଚନ୍ଦ୍ର କହିଲେ, ଏଇ ଜନ୍ମରେ ତୁମର ସେ ଆଶା ସଫଳ ହେବନି, ତୁମର ତପସ୍ୟା ବି ବିଫଳ ହେବନି। ମୁଁ ଯେତେବେଳେ କଳି ଯୁଗରେ କଳ୍କି ଅବତାରରେ ଆସିବି, ସେତେବେଳେ ତୁମେ ମୋର ସହଚରୀ ହେଇ ଏ ଜଗତକୁ ଆମେ ସଂହାର କରିବା।
କଳ୍କୀ ଅବତାର ପର୍ଯ୍ୟନ୍ତ। କହିଲେ ସେତେବେଳେ ଯାକେ ମୁଁ କ'ଣ କରିବି? ନା ଯାଅ ହିମାଳୟ ପାଖରେ ଅଗସ୍ତିଗିରି ଶାଖାରେ ତ୍ରିକୁଟ ପର୍ବତ, ସେଇ ତ୍ରିକୁଟ ପର୍ବତର ଗୋଟିଏ ସୁରମ୍ୟ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ତିନିଟା ପିଣ୍ଡି ଅଛି, ମଝି ପିଣ୍ଡି ସେଇଠି ତୁମେ ଅବସ୍ଥାନ କରିଥିବ କଳ୍କୀ ଅବତାର ପର୍ଯ୍ୟନ୍ତ। ସେଇ ଦିନଠାରୁ ମା ଯାଇଛନ୍ତି ଯେ ଯାଇଛନ୍ତି ଯେ ଯାଇଛନ୍ତି, ସେଇଠି ରହିଛନ୍ତି, କଳ୍କୀ ଅବତାରକୁ ଅପେକ୍ଷା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କହିଲେ ଦିନ ଆସିବ ତମକୁ ଲୋକ ସେଇଠି ବୈଷ୍ଣବୀ ଦେବୀ ନାମରେ ଚାରିଆଡ଼େ ତୁମେ ବିଖ୍ୟାତ ହବ। ସେ ବିଖ୍ୟାତ ହେଇଛନ୍ତି। ଠିକ୍ କହିଲେ, ତ୍ରିକୁଟା ହିଁ ହେଲେ ରାଜା ରତ୍ନାକରଙ୍କର ଝିଅ, ଯିଏ ଆଜି ବୈଷ୍ଣବୀ ଦେବୀ ନାମରେ ପୂଜା ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମେ ଜାଣିବାକୁ ପାଇଲୁ, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ସୁଯୋଗ ଏବେ ଚାଲି ଆସିଛି ମ୍ୟାଡ଼ାମଙ୍କ ପାଖକୁ, ଆମର ସୁଷମା ରାଣୀ ମ୍ୟାଡ଼ାମଙ୍କ ପାଖକୁ। କିନ୍ତୁ ମନ ଉଣା ଟିକେ ଅଛି ପ୍ରମୋଦ ସାରଙ୍କର।
ନାଇଁ, କିଛି ନାହିଁ। ହଁ, ନାଇଁ, କିଛି ନାଇଁ, ସେମିତି କିଛି ନାହିଁ। ଏଇ ଜାଗାରେ ପହଞ୍ଚିଛ ଭଗବାନଙ୍କୁ।
ମାନେ ପ୍ରମୋଦ ସାର୍, ସୁଷମା ରାଣୀ ମ୍ୟାଡ଼ାମ କହୁଛନ୍ତି ମନ ଉଣା କରନ୍ତୁ ନାହିଁ, ମୁଁ ଛାଡ଼ିବି ନାହିଁ, ଏଇ ଜାଗାଟା ଭଲ, ଆପଣ ଏମିତି ବସିଥାନ୍ତୁ, ଆମକୁ ଅପେକ୍ଷାରେ ରୁହନ୍ତୁ।
ମା ଭଳି ଲୋକ ସିଏ ତ ପାଇବା ଦରକାର, ଆମେ ତାଙ୍କ ପୁଅ, ମା ପାଇଲେ ଆମର ଗୌରବ।
କ'ଣ କରନ୍ତି? କ'ଣ କରନ୍ତି ସାର୍ ଆପଣ?
ଆଉ ବ୍ୟବସାୟ କରେ ଆଜ୍ଞା।
ବ୍ୟବସାୟୀ କରନ୍ତି।
ଆଜ୍ଞା, ଏ 25 ବର୍ଷ ଖଣ୍ଡେ ହେଇଗଲାଣି।
କେତେ ବର୍ଷ ହେଇଗଲା?
ଆଉ
ଚାଲନ୍ତୁ, ଭଲ ଲାଗିଲା। ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଆରେ ପୁଅ ଝିଅ ବୋଉ ଅଛି ମଦର, ଆଉ ଭାଇ ଅଛନ୍ତି 3 ଜଣ, ମୁଁ ସବୁଠୁ ବଡ଼। ଆଉ
ଚାଲନ୍ତୁ ସାର୍, ଆମ ମଞ୍ଚକୁ ଆସିଲେ ବହୁତ ଭଲ ଲାଗିଲା।
ଆଜ୍ଞା
ବ୍ୟବସାୟୀ ସମୟରେ କାରଣ ସେମାନଙ୍କ ସମୟଟା ଭାରି ଗୁରୁତ୍ୱପୂର୍ଣ୍ଣ ଥାଏ।
ଆଜ୍ଞା
ଆପଣଙ୍କ ବ୍ୟବସାୟୀରୁ ସମୟ କାଢ଼ିକି ଆମ ମଞ୍ଚ ପାଇଁ ଭଲ ପାଇବା ରଖିକିରି ଆସିଛନ୍ତି, ସେଇଥିପାଇଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ସାର୍।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଖକୁ ସୁଷମା ରାଣୀ ମ୍ୟାଡ଼ାମ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୁଦଶା ବ୍ରତର 10 ଗଣ୍ଠି ମଧ୍ୟରୁ ଦଶମ ଗଣ୍ଠିରେ ଲକ୍ଷ୍ମୀଙ୍କର କେଉଁ ନାମ ଉଚ୍ଚାରଣ କରାଯାଏ? ଅପସନ୍ ହେଉଛି ବିଷ୍ଣୁ ପାଟରାଣୀ, କମଳା, ସିନ୍ଧୁ ଦୁଲଣୀ, ପଦ୍ମାଳୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ପଦ୍ମାଳୟା,
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଅଳ୍ପ ସମୟ ଅଛି। ବିଷ୍ଣୁ ପାଟରାଣୀ, କମଳା, ସିନ୍ଧୁ ଦୁଲଣୀ, ପଦ୍ମାଳୟା। ସମୟ ସରି ଆସୁଛି।
ସିନ୍ଧୁ ଦୁଲଣୀ।
ଶେଷ ନିଷ୍ପତ୍ତି? ହଁ, ପ୍ରଥମେ ପଦ୍ମାଳୟା କହିଲେ, ତାପରେ ସିନ୍ଧୁ ଦୁଲଣୀ କହିଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ପ୍ରଶ୍ନ ଚାଲିଯିବ ପ୍ରମୋଦ ସାରଙ୍କ ପାଖକୁ। କ'ଣ ଲାଗୁଛି ପ୍ରମୋଦ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ସେଟା ଦ୍ୱନ୍ଦ୍ୱରେ ରହୁଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା
ପ୍ରଦୀପ ସାର୍ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି। ସୁଦଶା ବ୍ରତର 10 ଗଣ୍ଠି ମଧ୍ୟରୁ ଦଶମ ଗଣ୍ଠିର ଲକ୍ଷ୍ମୀଙ୍କର କେଉଁ ନାମ ଆପଣଙ୍କୁ ଲାଗିଲା? ସିନ୍ଧୁ ଦୋଲଣୀ। କଷ୍ଟରେ କହିବାକୁ ପଡୁଛି, ସିନ୍ଧୁ ଦୋଲଣୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନ ଶୁଣିବେ ଟିକେ।
ଆଜ୍ଞା।
ସୁଦଶା ବ୍ରତର 10 ଗଣ୍ଠି ମଧ୍ୟରୁ ଦଶମ ଗଣ୍ଠିରେ ଲକ୍ଷ୍ମୀଙ୍କର କେଉଁ ନାମ ଉଚ୍ଚାରଣ କରାଯାଏ? ତିନୋଟି ଅପସନ୍ ରହିଲା କେବଳ ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ବିଷ୍ଣୁ ପାଟରାଣୀ, କମଳା, ପଦ୍ମାଳୟା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବିଷ୍ଣୁ ପାଟରାଣୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଆପଣଙ୍କର ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ପ୍ରଦୀପ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରଦୀପ ସାର୍ ଯେଉଁ ଉତ୍ତର ବର୍ତ୍ତମାନ ସାର୍ ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ବିଷ୍ଣୁ ପାଟରାଣୀ।
ଆଜ୍ଞା।
ପ୍ରଦୀପ ସାର୍, ଯେହେତୁ ଆପଣ କହିଲେ ବିଷ୍ଣୁ ପାଟରାଣୀ, ବିଷ୍ଣୁ ପାଟରାଣୀ ହେଉଛି, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମ୍ୟାଡ଼ାମ କ'ଣ କହିବେ?
ସୁଦଶା ବ୍ରତରେ 10ଟି ଗଣ୍ଠି ପଡ଼ିଛି। 10ଟି ଗଣ୍ଠି ଆମେ ତ ଏମିତିରେ ମାର୍କେଟରେ ମିଳୁଛି ସୁଦଶା ବ୍ରତ, ତାକୁ ଆଣିକିରି ହାତରେ ବାନ୍ଧି ଦିଅନ୍ତି, ହେଲା ଇଏ ସୁଦଶା ବ୍ରତ କଲେ ହେଇପାରିବନି। ସୁଦଶା ବ୍ରତରେ ସ୍ୱତନ୍ତ୍ର ଭାବରେ 10 ନାମରେ 10ଟି ଗଣ୍ଠି ଦେବାକୁ ପଡ଼ିବ। ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାଁ କମଳିନୀ, ତୃତୀୟ ହେଲା ହରିହର ପ୍ରିୟା, ଚତୁର୍ଥ ହେଲା ପଦ୍ମାଳୟା, ପଞ୍ଚମ ହେଲା କମଳା, ଷଷ୍ଠ ହେଲା ଚଞ୍ଚଳା, ସପ୍ତମ ହେଲା ବିଘ୍ନସେନୀ, ଅଷ୍ଟମ ହେଲା ସିନ୍ଧୁ ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟ ରାଣୀ। ନବମ ଗଣ୍ଠିର ନାମ ହେଲା ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ହେଲା ବିଷ୍ଣୁ ପାଟରାଣୀ। ଇଏ 10ଟି ଗଣ୍ଠି ସହିତ ଯଦି ସୁଦଶା ବ୍ରତକୁ ଆମେ ଲଗାନ୍ତି, କୁଦଶା କେବେ ଆସିବ ନାହିଁ, ସୁଦଶା ହିଁ ସୁଦଶା ପଡ଼ିବ। ତେଣୁ ଭାବିଚିନ୍ତି କି ଠିକ୍ କହିଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ। ଆଉ ପ୍ରମୋଦ ସାର୍ ବର୍ତ୍ତମାନ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି ସାର୍?
ଆରେ ବହୁତ ବଢ଼ିଆ ଲାଗୁଛି। ଯାହା ଉପରବାଲା ତାର ଆଶୀର୍ବାଦ ହେଲା, ଆପଣମାନେ ଯାହା ହଉ ଟିକେ ଦୟାକରି ଡାକିଲେ। ମ୍ୟାଡ଼ାମକୁ ବି ସବୁବେଳେ ଦେଖୁଥିଲି, ଏବେ ପୁରା ସ୍ପଟରେ ଦେଖିଲି, ଆଉ ଭାରି ଖୁସି ଲାଗୁଛି। ଆଉ
ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା, ଅନୁରୋଧ କରୁଛି, କୁହନ୍ତୁ ସେ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିରରେ ନିତ୍ୟ ପାକ ଅଗ୍ନିକୁ କ'ଣ କୁହାଯାଏ? ଅପସନ୍ ହେଉଛି ବୈଷ୍ଣବାଗ୍ନି, ବୈଶ୍ୱାନର, ହୁତାସନ, ଜାତବେଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଅପସନ୍ ଏଇଟା।
ଆପଣ ଚାହୁଁଛନ୍ତି ମୁଁ ବୈଷ୍ଣବାଗ୍ନିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦ୍ୱିତୀୟ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରଦୀପ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରଦୀପ ସାର୍?
ଠିକ୍ ଅଛି।
କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ?
ଠିକ୍ ଅଛି।
କିନ୍ତୁ ମୋ ମତରେ ସାର୍, ଯେହେତୁ ଆପଣ କହିଲେ ବୈଷ୍ଣବାଗ୍ନି, ବୈଷ୍ଣବାଗ୍ନି ହେଉଛି କଷ୍ଟରେ କହିବାକୁ ପଡୁଛି। ପ୍ରମୋଦ ସାର୍?
ଆଜ୍ଞା।
ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଦ୍ୱିତୀୟ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାମ୍?
ଆଜ୍ଞା।
ବୈଷ୍ଣବ ଯଜ୍ଞର ଅଗ୍ନିଙ୍କର ନାମ ହେଉଛି ବୈଷ୍ଣବାଗ୍ନି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ନୃସିଂହକୁ ଦେଖି ସାରିଲା ପରେ ସେ ଯଜ୍ଞ ଭିତରେ ଦର୍ଶନ କରିଥିଲେ, ବଳଭଦ୍ର ଜଗନ୍ନାଥର ମହାମାୟାଙ୍କୁ ଯଜ୍ଞ ଭିତରୁ ଦର୍ଶନ କରିଥିଲେ। ସ୍ୱୟଂ ଜଗନ୍ନାଥ ହିଁ ହେଉଛନ୍ତି ଯଜ୍ଞାଗ୍ନି। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ଅଗ୍ନି ରକ୍ଷା ମଠ ବା ଆମେ ଯାହାକୁ ବଡ଼ ଛତା ମଠ କହନ୍ତି, ସେଇ ମଠରେ ଗୋଟିଏ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ବୈଷ୍ଣବ ଗଣମାନେ ଅଗ୍ନିକି ସୁରକ୍ଷା ଦେଇଛନ୍ତି। ରୋଷ ଘରୁ ଅଗ୍ନି ଯାଇ ସେଇ କୁଣ୍ଡରେ ରହିଥାଏ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ସେଇ ବୈଷ୍ଣବାଗ୍ନିରେ ଯଜ୍ଞ ହେଇସାରିଲା ପରେ ତାପରେ ଯାଇ ଅନ୍ୟାନ୍ୟ ଯଜ୍ଞ ହେବ। କଥା ମଧ୍ୟ ଅଛି ଯେ ସେଇ ବୈଷ୍ଣବାଗ୍ନିରେ ହିଁ ପ୍ରତ୍ୟେକ ଦିନ ରୋଷଘର ଆରମ୍ଭ ହୁଏ। ଆହୁରି ଗୋଟିଏ ପ୍ରଥା ଅଛି, ଯେଉଁମାନେ ସେବାୟତମାନେ ଅଛନ୍ତି, ଯଦି ସେମାନଙ୍କର ପଞ୍ଚତତ୍ତ୍ୱରେ ଲୀନ ସେମାନେ ହେଇଯାଆନ୍ତି, ସେଇ ଯେଉଁ ବୈଷ୍ଣବାଗ୍ନିରେ ସେମାନଙ୍କର ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରାଯିବ। ଏଇଠୁ ଯିବ ଅଗ୍ନି। ସଂସ୍କାର କରାହେଲେ କ'ଣ ହେବ ନା, ଯେହେତୁ ସେମାନେ ସେବାୟତ ଥିଲେ, ସେବାୟତ ଅନୁସାରେ କେତେବେଳେ କାହାକୁ ଭୁଲ ଭଟକା କହିକି ଟିକେ ସେବାୟତ ସେବା ଅପରାଧ ହେଇଯାଇଥିବ, ସେଥିପାଇଁ ଏଇ ବୈଷ୍ଣବାଗ୍ନି ମଧ୍ୟ ଯାଏ। ଆଉ ଯାଇକି ସେଇଠି ତାଙ୍କର ମଧ୍ୟ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଏ। ସମ୍ପୂର୍ଣ୍ଣ ରୂପେ ଇଏ ବୈଷ୍ଣବାଗ୍ନି ଗୋଟେ ଦୁର୍ଲଭ କଥାଟି, ଗୋଟିଏ ଅନୋଖା କଥାଟିଏ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଯେଉଁ ତତ୍ତ୍ୱରେ କି ବୈଷ୍ଣବାଗ୍ନିରେ ହିଁ ପ୍ରତିଦିନର ରୋଷଶାଳାରେ ରୋଷେଇ ହୁଏ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ପ୍ରମୋଦ ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥର ପ୍ରଶ୍ନ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଭୀମ ରାଜାଙ୍କ ପାଖରେ ରାଜା ନଳ କେଉଁ ରୂପରେ ଥିଲେ? ଅପସନ୍ ହେଉଛି ଘୋଡ଼ା ଜଗୁଆଳ, ସୁପକାର, ନୃତ୍ୟ ଶିକ୍ଷକ, ମାଳି। ଆପଣଙ୍କ ସମୟ ଆରମ୍ଭ ହେଲା। ଭୀମ ରାଜାଙ୍କ ପାଖରେ ରାଜା ନଳ କେଉଁ ରୂପରେ ଥିଲେ? ଘୋଡ଼ା ଜଗୁଆଳ, ସୁପକାର, ନୃତ୍ୟ ଶିକ୍ଷକ, ମାଳି।
ଘୋଡ଼ା ଜଗୁଆଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କରନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ଆତ୍ମବିଶ୍ୱାସରେ ଆପଣ କହିଲେ ଘୋଡ଼ା ଜଗୁଆଳ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ପ୍ରଦୀପ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରଦୀପ ସାର୍?
ଠିକ୍ ଅଛି।
କ'ଣ ଲାଗୁଛି ଆପଣଙ୍କୁ ସୁଷମା ରାଣୀ ମ୍ୟାଡ଼ାମ?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ ଘୋଡ଼ା ଜଗୁଆଳ। କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା।
ଆଜ୍ଞା।
ଘୋଡ଼ା ଜଗୁଆଳ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ପ୍ରଦୀପ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତି କି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ।
ଆଜ୍ଞା।
ଭୀମ ରାଜାଙ୍କ ପାଖରେ ରାଜା ନଳ କେଉଁ ରୂପରେ ଥିଲେ? ତିନୋଟି ଅପସନ୍ ରହିଲା, ସୂପକାର, ନୃତ୍ୟ ଶିକ୍ଷକ, ମାଳି। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, କାରଣ ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ।
ମାଳି।
ଗଣ୍ଠି ପଡ଼ିଗଲା ସାର୍। ଆଉ ମୁଁ ଦ୍ୱିତୀୟ ଥର କହିବି ପାରିବି ନାହିଁ କି ଆପଣ ଆଉ ଗୋଟିଏ ଉତ୍ତର ବାଛନ୍ତୁ। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିଯିବେ ଯଦି ଠିକ୍।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
କ'ଣ ଲାଗୁଛି ସୁଷମା ରାଣୀ ମ୍ୟାଡ଼ାମ, ଯେଉଁ ଉତ୍ତର ଦେଇଛନ୍ତି ମାଳି?
ଭୁଲ ଅଛି ବୋଧେ।
ସୁଷମା ରାଣୀ ମ୍ୟାଡ଼ାମ ଆପଣଙ୍କ ସହିତ ଏକମତ ନାହାନ୍ତି। ଆପଣ କହିଲେ ମାଳି, କଷ୍ଟରେ କହିବାକୁ ପଡ଼ୁଛି, ମାଳି ହେଉଛି ଭୁଲ ଉତ୍ତର। ଦୁଇଟି ମାତ୍ର ଅପସନ୍ ରହିଲା। ସୁଷମା ରାଣୀ ମ୍ୟାଡ଼ାମ ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଭୀମ ରାଜାଙ୍କ ପାଖରେ ରାଜା ନଳ କେଉଁ ରୂପରେ ଥିଲେ? ଦୁଇଟି ଅପସନ୍ ରହିଲା, ସୂପକାର, ନୃତ୍ୟ ଶିକ୍ଷକ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ସୁପକାର।
ଯଦି ଠିକ୍, ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ସୂପକାର ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଅଳ୍ପରେ ଏଇ ପ୍ରଶ୍ନକୁ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ନଳରାଜାଙ୍କର ଶ୍ୱଶୁର ଥିଲେ ଭୀମରାଜା। ତେଣୁ ଯେତେବେଳେ ଲକ୍ଷ୍ମୀଦ୍ରୋହୀ ହେଇକି ଯାଇକି ପହଞ୍ଚିଛନ୍ତି, ଭୀମରାଜା ପଚାରୁଛନ୍ତି, ତୁମେ କିଏ, କୋଉଠୁ ଆସିଲ ମୋ ପାଖକୁ? ସିଏ କହୁଛନ୍ତି, ନଳରାଜାଙ୍କର ସୁପକାର ଥିଲି ମୁହିଁ, ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମରାଜା ହରଷ ହୋଇଲେ, ଆମ୍ଭ ସୁପକାର ଥାଅ ବୋଲିଣ ବୋଇଲେ। କହିଲେ ତାଙ୍କ ସୁପକାର ଥିଲା, ମୋ ପାଖରେ ସୁପକାର ରୁହ। ତେଣୁ ତାଙ୍କ ପାଖରେ ସୁପକାର ରୂପରେ ଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି, ପୁଣି ଥରେ ଭାବିଚିନ୍ତି କି ଆ ପର ଉତ୍ତର ଗୁଡ଼ା ଦେବେ। ଆପଣଙ୍କ ଉତ୍ତରରେ ନିର୍ଭର କରୁଛି ଆଗକୁ କେତେ ଦୂର ଆମେ ଯାତ୍ରା କରିବା ଆଜିର ଏଇ ଅଧ୍ୟାୟରେ। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ବାପ ଘରୁ ଧାନ ମାଣ ନେବାରୁ ଲକ୍ଷ୍ମୀ ଛାଡ଼ିଗଲେ? ଅପସନ୍ ହେଉଛି ମାୟାବତୀ, ଶ୍ୟାମା, ଚନ୍ଦ୍ରାବତୀ, ପଦ୍ମା। ଆପଣଙ୍କ ସମୟ ଆରମ୍ଭ ହେଲା। ମାୟାବତୀ, ଶ୍ୟାମା, ଚନ୍ଦ୍ରାବତୀ, ପଦ୍ମା।
ମାୟାବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ସମୟ ଚାଲିଛି, ସରିବା ଉପରେ।
ପକାନ୍ତୁ।
ମାୟାବତୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ଆମେ ଆପଣଙ୍କ ଉତ୍ତର ଗ୍ରହଣ କରିବୁ ସାର୍। କିନ୍ତୁ ଯଦି ଠିକ୍ ତ ବହୁତ ବଢ଼ିଆ। କ'ଣ ଲାଗୁଛି ଯେଉଁ ଉତ୍ତର ମ୍ୟାଡ଼ାମ୍ ଦେଇଛନ୍ତି ବର୍ତ୍ତମାନ?
ଦ୍ୱନ୍ଦ୍ୱ ଟିକେ ରହୁଛି।
ଆମେ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ନେଇକି ଯାଇପାରିବୁନୁ ପ୍ରଦୀପ ସାର୍, କିନ୍ତୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ମ୍ୟାଡ଼ାମ୍?
ଭୁଲ ଲାଗୁଛି।
ଯେହେତୁ ଆପଣ କହିଲେ ମାୟାବତୀ, ମାୟାବତୀ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ ହେଇଗଲା। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯାଉଛି ସାର୍।
ଆଜ୍ଞା।
ଯଦି ଠିକ୍ ଉତ୍ତର ଦେବେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ।
ଆଜ୍ଞା।
ତା ସହିତ ସୁଯୋଗ ପୁଣି ମିଳିବ, ଆଉ ଥରେ ଆମ ମଞ୍ଚକୁ ଆସିପାରିବେ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଭୁଲ ତ ଭୁଲ, ଆମେ ସେମିତି ବି ଅଧ୍ୟାୟ ଏଠି ସାରୁଛୁ। ଭାବିଚିନ୍ତିକି ଉତ୍ତର ଦେବେ ସାର୍।
ଆଜ୍ଞା।
କିଏ ବାପ ଘରୁ ଧାନ ମାଣ ନେବାରୁ ଲକ୍ଷ୍ମୀ ଛାଡ଼ିଗଲେ? ତିନୋଟି ଅପସନ୍ ରହିଲା, ଶ୍ୟାମା, ଚନ୍ଦ୍ରାବତୀ, ପଦ୍ମା।
ଆଜ୍ଞା।
ଗୋଟିଏ ଉତ୍ତର ଭାବିଚିନ୍ତିକି।
ପଦ୍ମା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଭୁଲ ତ ଭୁଲ। କ'ଣ ଲାଗୁଛି ପ୍ରଦୀପ ସାର୍, ଆପଣଙ୍କ ଉତ୍ତର ହେଇଥିଲେ କୋଉ ଉତ୍ତର ହେଇଥାନ୍ତା?
ଚନ୍ଦ୍ରାବତୀ।
ଆପଣ କହିଲେ ଚନ୍ଦ୍ରାବତୀ, ଆପଣ କହିଲେ ପଦ୍ମା, ଗୋଟିଏ ରହିଗଲା ଶ୍ୟାମା। କୋଉଟା ଠିକ୍? କଷ୍ଟରେ କହିବାକୁ ପଡୁଛି ସାର୍, ପଦ୍ମା ହେଉଛି ଭୁଲ ଉତ୍ତର। ଆପଣଙ୍କ ତ ଉତ୍ତର ଆମେ ଗ୍ରହଣ କରିବୁନୁ, କିନ୍ତୁ ଯେହେତୁ ଆପଣ ଉତ୍ତର ଦେଇଛନ୍ତି, ଯଦି ଆପଣ ଚନ୍ଦ୍ରାବତୀ କହିଥାନ୍ତେ ବା ଆପଣମାନଙ୍କ ଭିତରୁ ଯିଏ ଯଦି କହିଥାନ୍ତେ, କିନ୍ତୁ ଯଦି ଶ୍ୟାମା କହିଥିଲେ କ'ଣ ହେଇଥାନ୍ତା?
ଠିକ୍ ବୋଧେ ହେଇଥାନ୍ତା।
କୋଉଟା ଠିକ୍ ହେଇଥାନ୍ତା, ଶ୍ୟାମା ନା ଚନ୍ଦ୍ରାବତୀ?
ଶ୍ୟାମା ଠିକ୍ ହେଇଥାନ୍ତା ବୋଧେ।
ଆରମ୍ଭରୁ ଆପଣ ଉଭୟଙ୍କର ପଡୁନି ନା, ଉତ୍ତର ମାଧ୍ୟମରେ, ମାନେ କଥାରେ ନୁହଁ, ଉଭୟଙ୍କର ଉତ୍ତର ଆରମ୍ଭରୁ।
ଆଚ୍ଛା ଆଚ୍ଛା।
ଶ୍ୟାମା କହିଥିଲେ ଠିକ୍ ହେଇଥାନ୍ତା, ଶ୍ୟାମା କହିଥିଲେ ଠିକ୍ ହେଇଥାନ୍ତା। ଚାଲନ୍ତୁ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ସତ୍ୟଯୁଗର କଥା ହେଉଛି ସୌଦାଗର ଲକ୍ଷ୍ମୀପତି, ତାଙ୍କର ଧର୍ମପତ୍ନୀ ହେଲେ ମାୟାବତୀ। ତାଙ୍କର ଗୋଟିଏ ଝିଅ ଥିଲା ଯାହା ନାଁ ହେଲା ଶ୍ୟାମା। ଛୋଟବେଳଠାରୁ ସେ ଲକ୍ଷ୍ମୀ ପୂଜା କରନ୍ତି। ଯେତେବେଳେ ବିବାହ କଲେ କହିଲେ ମୁଁ ଏଗୁଡ଼ାକ ମୋର ଯେଉଁ ଧାନ ମାଣ ଅଛି, ଇଏ ମାଣ ମୁଁ ନେଇକିରି ଯିବି। ଧାନ ମାଣକୁ ବାପ ଘରୁ ନେଇକିରି ସେ ଶାଶୁ ଘରୁ ପଳେଇଲେ। ଶାଶୁ ଘରେ ଧନ ବଢ଼ି ଚାଲିଲା। ଧୀରେ ଧୀରେ ଲକ୍ଷ୍ମୀପତି ସୌଦାଗର ତାଙ୍କୁ ଆଉ ଖାଇବା ପିଇବାକୁ ଅଣ୍ଟିଲାନି। ଧୀରେ ଧୀରେ କାହିଁକି କାହିଁକି ଏମିତି ସ୍ଥିତି ହେଇଗଲା ଯେ ଯିଏ ପଇସା ନେଇଥିଲା ଆଉ ଦେଲେନି, ଧାର ଉଧାରରେ ଲାଗି ରହିଲେ। ଦିନେ ଲୁଚିକିରି ଯାଇକିରି ଝିଅଙ୍କ ଘର ପାଖରେ ପହଞ୍ଚିଛନ୍ତି। ଲୋକମାନେ ଦେଖିଲେ, କେତେ କଥା କହିଲେ, ଚିହ୍ନି ପାରିଲେ ଝିଅ ଶ୍ୟାମା। କ'ଣ ହେଲା, ମୋ ବାପା ମାଆଙ୍କର ଏମିତି କାହିଁ ଅବସ୍ଥା? ନା ମା, ମୁଁ ଜାଣିପାରୁନୁ କ'ଣ ପାଇଁ ତୁ ଆସିଲା ପରେ ଆମକୁ କିଛି ଆଉ ଅଣ୍ଟିଲାନି, ହଇରାଣ ହେଲୁ। ସେଦିନ ଶ୍ୟାମା କହିଲା, ଆରେ ହେ, ମୁଁ ତ ଏଇ ଯେଉଁ ଧାନ ମାଣ ନେଇ ଆସିଛି ସେଇଦିନ ଠାରୁ ତମର ହଇରାଣ। ବାପା ମାମା, ତୁମେ ପୁଣି ଥରେ ମା ଲକ୍ଷ୍ମୀକି ଡାକ ଆଉ ମାଣ ବସାଅ। ସେ ପୁଣି ଡାକିଲେ, ପୁଣି ତାଙ୍କର ସ୍ଥିତି ଫେରିଲା। ସେଇ ଦିନଠାରୁ ଆଜ୍ଞା ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ରହିଛି, ଝିଅ ବିବାହିତ ଝିଅ ସବୁ ନେଇପାରେ ବାପ ଘରୁ, କିନ୍ତୁ ମାଣ କେବେ ନେବ ନାହିଁ। ମାଣ ନେଲେ ବାପଘର ଭିକାରୀ ହେଇଯିବେ। ଗୁରୁବାର ଦିନ ଝିଅ ବିଦା ହେଲେ ମଧ୍ୟ ବାପଘରୁ ଧନ ଦୌଲତ କମିଯିବ। ତେଣୁ ଯାହା ଆମ ଆଜ୍ଞା କିମ୍ବଦନ୍ତୀରେ ଲେଖା ହେଇଛି, ଯାହା ଆମ ବୃହତ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ତାହା କେବେ ଅନ୍ୟଥା ନୁହେଁ। କେହି କହିନାହାନ୍ତି ଠିକ୍, ଆପଣ କହିଲେ ଠିକ୍, ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମ୍ୟାମ୍ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟେ କଥା କହିବି ନିହାତି, ଗୁଣୀ ଜ୍ଞାନୀ ଆପଣମାନେ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ନେଉଛନ୍ତି ସିଏ ଭିନ୍ନ କଥା। ପ୍ରଥମେ ମୁଁ ଅନୁରୋଧ କରିବି ପ୍ରଦୀପ ସାର୍, ଆପଣ ଆସିକରି ମ୍ୟାଡ଼ାମଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଆସିକି ଗ୍ରହଣ କରିନିଅନ୍ତୁ। ପ୍ରମୋଦ ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ସାର୍, ଗୋଟିଏ କଥା, ଯେତେବେଳେ ବି ଘରେ ଦେଖିଲେ ଆମ କଥା ମନେ ପଡ଼ିବ ଆପଣଙ୍କୁ, ମ୍ୟାଡ଼ାମଙ୍କ ହାତରେ ଆସି ଗ୍ରହଣ କରିନିଅନ୍ତୁ। ସୁଷମା ରାଣୀ ମ୍ୟାଡ଼ାମ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆପଣ ବି ଘରେ ଦେଖିଲେ ଆମ କଥା ମନେ ପଡ଼ିବ, କେବେ କେବେ ସୁଯୋଗ ମିଳିଲେ ଚା ଟିକେ ପିଇଦେବେ, ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଉ ସାର୍, ଯୋଉଠୁ ଆପଣ ଆସିଛନ୍ତି ସେଇଠୁ ମୁଁ ଦେଖିଲିଣି ଆପଣ ଆମ ପାଇଁ ଝିଲି ଆଣିଛନ୍ତି, ଦେଇଦିଅନ୍ତୁ, କାହିଁ ତାକୁ ଡେରି କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ସାର୍, ଇଏ ଭଲ ପାଇବାରେ ଆସିଛି, ସେଥିପାଇଁ ଭାରି ବଢ଼ିଆ। ଆଜି ତ ସମୟ ହେଇଯାଇଛି, ମୋ ମୁହଁ ମିଠା ହେଇଯିବ ଆଜି। ବହୁତ ସୁନ୍ଦର ସ୍ମୃତି ଏ ମଞ୍ଚରେ ତିଆରି ହେଲା। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆଜ୍ଞା ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା ଆଜି ଦେଖିଲେନି ପ୍ରଦୀପ ସାର୍ ମୋ କଥା ଶୁଣିକି ଆମ ମଞ୍ଚକୁ ଆସିଲେ, ଆରମ୍ଭରେ କହିଲେ ଆପଣଙ୍କୁ ବି ଆପଣ ଆରମ୍ଭରେ କହିଦେଉଛନ୍ତି, ଶେଷରେ କହୁଛନ୍ତି ଆପଣ ଆସୁନାହାନ୍ତି କାହିଁକି, ସେ ଚାଲି ଆସିଲେ। ଆପଣ ଆସିବେନି ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ ଆଜ୍ଞା। ମୋର ତ ମୁହଁ ମିଠା ହେଇଗଲା, ମନ ଟିକେ ମିଠା କରିଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।